ରେ ମାନସ ରାଧା ଗୋବିନ୍ଦ ଭଜରେ ରେ। କୃଷ୍ଣ ଦୀନବନ୍ଧୁ ନବ ଜଳଧର ଭଜନ ବାଲା କରୁଣା ସାଗର। ମାନସ ସମ୍ମାନାସ୍ପଦ ମୋର ଗୁରୁଜନ ମଣ୍ଡଳୀ,
ଆଜ୍ଞା।
ଆଜିର ସନ୍ଧ୍ୟା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଆସିବ, ଭାଗରବୀ ନଦୀ କୂଳରେ ଆସି ପହଞ୍ଚିବ। ଦେଖିଲେ କବି ରାଧାନାଥ ରାହେ।
ଆଜ୍ଞା।
ଅସ୍ତଗାମୀ ରବି। ଏ ବରଦ ବିଧଗ୍ଧ ମଣ୍ଡଳୀ, ଆଜି ଲିଙ୍ଗରାଜ ମନ୍ଦିରରେ ଆଜି ସନ୍ଧ୍ୟା ହୋଇଛି, ଭାଗରବୀ ନଦୀ କୂଳରେ ଅସ୍ତଗାମୀ ରବି କିରଣ ଆଜି ପ୍ରକାଶିତ ହୋଇଛି। ସନ୍ଧ୍ୟା ଯାବନିକା ପ୍ରବେଶ ହୋଇଲା ଆସି ପୁଣି ଏହି ଗତି ପଥ ପୁଣି ଏବେ ଅସ୍ତଗାମୀ ହୋଇଥାଏ। ସେହିପରି ଏହି ମାନବ ଜାତିରେ ଜୀବନର ଗତି ଥାଏ। ଏବେ ଲକ୍ଷ୍ୟ କଲେ ପଣ୍ଡିତ ଗୋଟିଏ ପଦ ଆପଣଙ୍କର କବି କହିଲେ, କହିଲେ ମାନବ ଇଏ ସଂସାରରେ ଜନ୍ମଗ୍ରହଣ କରିକି ଯେତେବେଳେ ଯେ ଅସ୍ତଗାମୀ ରବି କିରଣ ଭଳି ଦିନେ ତୋ ଜୀବନରେ ଅସ୍ତଗାମୀ ହବ, କଣ କରିବାକୁ ପଡିବ?
କବି।
ପ୍ରଥମ ରତ୍ନରେ ରାମ ଭଗବାନ ଗୋଟିଏ ପଦ ଆଜି କହିଲେ, କହିଲେ, ସ୍ଥିର କର ବେଗେ ନିଜ କର। ତୋ ଆଚରଣଟି ସ୍ଥିର ମାନେ ହଉଛି ତୋ ଚରିତ୍ରକୁ ଥରେ ସ୍ଥିର କର। ଥିଲେ ଯଦି ତୋର ଚରିତ୍ର ନାହିଁ, ଏ ସବୁ କିଛି ମାଟିରେ ମିଶିଯିବ। ତେଣୁ ପଣ୍ଡିତ